ସାର୍, ମୋ ବଡ଼ ଝିଅ ରଞ୍ଜିତାକୁ ତା ଶାଶୁଘର ଲୋକ ସମସ୍ତେ ମିଶିକିରି ପଇସା ପାଇଁ ପ୍ଲାନିଂ କରି ମୋ ଘରେ ଥିଲା ଝିଅ, ତାକୁ ନେଇକି ଆସି ଏଠି ମାରିଦେଲେ। ମୁଁ ପଇସା ଏବେ ସୁଦ୍ଧା ବି ଦେଇ ଚାଲିଛି। ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି ସାର୍, ଆପଣ ମୋତେ ନ୍ୟାୟ ଦିଅନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ। ଆଉ କିଛି କହିବୁନି, ଆପଣଙ୍କୁ ମାଗୁନି। ଆଉ ଯଦି ଏଇଟା ନ କରିବେ, ଆଗରୁ ବହୁତ ମୋ ଝିଅକୁ ସମସ୍ତେ, ତା ଜ୍ୱାଇଁ, ମୋ ଝିଅର ମୋର ଜ୍ୱାଇଁ, ମୋ ସମୁଦି ସମସ୍ତେ ପଇସା ପାଇଁ ସବୁବେଳେ କହୁଥିଲେ। ମୁଁ ତାଙ୍କୁ ପଇସା ଦେଇ ଚାଲିଥିଲି, ଦେଇ ବି ଚାଲିଛି, ବହୁତ ପଇସା ଦେଇ ଚାଲିଛି, ଏବେ ସୁଦ୍ଧା ବି ଦେଇ ଚାଲିଛି। କିନ୍ତୁ ପଇସା ନ ମୁଁ କହୁଛି ହଁ, ପଇସା ମୁଁ ଦେଇ ଚାଲିଛି, ତାଙ୍କୁ କିଛି ମାନେ ଅବହେଳା କରିନି। କିନ୍ତୁ ସେମାନେ ମୋ ପାଖରୁ ନେଇ ମୋ ପାଖରେ ଆଗରୁ ଥରେ ମାରିକିରି ତା କାନରୁ ନାକରୁ ବ୍ଲଡ଼ ବାହାର କରିଦେଇଥିଲେ। ମୁଁ ତାକୁ ନେଇ ସେଇ ଦୃଷ୍ଟିରେ ମୋ ଘରେ ରଖିଥିଲି। ତାକୁ ବୁଝେଇ ସୁଝେଇ ଶିଖେଇ ମୁଁ କହିଲି ଯେ ମୋତେ ଯଦି ଆପଣମାନେ ନେଉଛନ୍ତି, ଆପଣ ତାର ସୁରକ୍ଷା ଦିଅନ୍ତୁ, ଯେ ତାର ଅସୁବିଧା ଯଦି କିଛି ହୁଏ ତାହେଲେ ଆପଣ ଦାୟୀ ରହିବେ। ତାଙ୍କୁ ସେମାନେ କିଛି ନ କରି ମୋ ଆବସେନ୍ସରେ ମୋ ଝିଅକୁ ଶିଖେଇକିରି ଘିନି ଆସିଲେ କି ଏଠି ଘିନି ଆସି କାଲି ରାତିରେ ସମସ୍ତେ ମିଳିକିରି ମୋ ଝିଅକୁ ମାରିଦେଲେ। ମୋ ଝିଅ ଆଉ ଆସିବନି। ମୋର ଆଉ ମୋର ସମ୍ପତ୍ତି ଫମ୍ପତ୍ତି କିଛି ଦରକାର ନାହିଁ, ମୋର ଦରକାର ନ୍ୟାୟ ଆଉ ଦୋଷୀ ଦଣ୍ଡ ପାଉ। ମୋର ଏତିକି ନିବେଦନ। ଆଉ ଯଦି ମୋତେ ଏତିକି ନ୍ୟାୟ ନ ମିଳେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନିଶ୍ଚିତ ରୂପେ ସେଠି ମରିବି, ଆତ୍ମାହୁତି ଦେବି। ମୋତେ ଦେଖନ୍ତୁ, ଆପଣମାନେ ସାହାଯ୍ୟ ଟିକେ କରନ୍ତୁ, ମୋର ଏତିକି ନିବେଦନ। ଆଉ ଇଏ ଏମିତି ଆଉ ଯେତେ ଝିଅ ଅଛନ୍ତି ପରମୂହୂର୍ତ୍ତ ଏଇଠି ତିନିଟା ଝିଅକୁ ମାରିଦେଲେଣି ସିଏ। ଏଇ ସାହିରେ ତିନିଟା ଝିଅକୁ ମାରିକିରି ସେଇ ତାଙ୍କ ଆମର ଇଏ ଝିଅର ଶାଶୁଘର ଲୋକ ସବୁ, ତାଙ୍କ ଦାଦା, ତାଙ୍କ ପଡ଼ିଶା ସବୁ କେତେ ଜଣ ମରିଛନ୍ତି, କେସ୍ ଏବେ ବି ଅଛି। କିନ୍ତୁ ସେ ମାରିଦେଇକି କ'ଣ ପାଉଛନ୍ତି କି? ଆଉ ଏମିତି ଅଲଗା ଆଜ୍ଞା।
ଆଗରୁ କୋଉ କୋଉ ଝିଅଙ୍କର ସବୁ ଡେଥ୍ ହେଇଛି?
ଆଗରୁ ମୋ ଝିଅ ନୁହଁ, ସେଇ ଆମ ମୋ ଝିଅର ଖୁଡ଼ୁତାଶୁର, ତା ବୋହୂକୁ ମାରିକିରି, ତା ବୋହୂକୁ ମାରିକି ଏପର୍ଯ୍ୟନ୍ତ କେସ୍ ଚାଲିନି। ମାରିଦେଇକି ତାକୁ ଟାଙ୍ଗିଦେଲେ, କହିଲେ ସିଏ ମରିଯାଇଛି। ଆଉ ଗୋଟେ ସେମିତି ହେଇଥିଲା ତାଙ୍କର ପଡ଼ିଶାରେ, ଏବେ ମୋ ଝିଅ ସେୟା ହେଲା। ଏମିତି ସବୁ ଅକାଳରେ ଜୀବନ ଝଡ଼ି ଯାଉଛି। ଯଦି ଆଉ ମୁଁ ଏମିତି, ମୋର ପଇସା ପତ୍ର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର, ଦୋଷୀ ଦଣ୍ଡ ମିଳୁ, ସମାଜ ଜାଣୁ ଯେ ଆଉ ଏମିତି ପର ମୁହୂର୍ତ୍ତରେ କୌଣସି ଝିଅ ଏମିତି ଅକାଳରେ ଝଡ଼ି ନ ଯାଆନ୍ତୁ। ମୋର ଏତିକି ନିବେଦନ।
ତାଙ୍କରି ଘର ଯାହା ହେଇଛନ୍ତି, କ'ଣ ଘଟଣା ଘଟିଲା?
ହଁ। ବେଳବୁଡ଼ି ମାଡ଼ଗୋଳ ହେଇଥିଲା, କ'ଣ ପାଟିତୁଣ୍ଡ ହେଇଥିଲା ମୋ ଶ୍ୱଶୁର ତା ଶ୍ୱଶୁରର।
କାଲି?
ହଁ, କାଲି ବେଳବୁଡ଼ି 10ଟା 11ଟା ବେଳେ ଭାଇ ତାଙ୍କ ସାଙ୍ଗରେ କ'ଣ ପାଟିତୁଣ୍ଡ କରୁଥିଲା। ସେଇଠୁ ଘରକୁ ଯେମିତି ଗଲା, ଦେଇ କହିଲା କ'ଣ ତାକୁ, ତମେ କାହିଁ ତାଙ୍କ କଥାରେ ମୁଣ୍ଡ ପୁରଉଛ? ସେଇଠୁ ତାକୁ ମାରିକି କବାଟ ଦେଇଦେଲା। ସେ ସବୁବେଳେ ମାଡ଼ଗୋଳ କରେ, କେହି ଆଉ କଲେନି। ସେ ତ ସବୁବେଳେ ମାଡ଼ଗୋଳ କରୁଛି, ମଦ ପିଇକି ଆସି ଶୋଇଲେ ସମସ୍ତେ। ରାତି 1 ଖଣ୍ଡେ ହବ, ତା ଶାଶୁ କାନ୍ଦ ଶୁଣିକି ମୁଁ ଆସିକି କବାଟ ବାଡ଼ଉଛି, କବାଟ କେହି ଖୋଲିଲେନି, ତାଲା ପକେଇ ଦେଇଛନ୍ତି।
ଆଗୁଆ ତାଲା ପକେଇ ଦେଇଛନ୍ତି?
ଭିତରେ ତାଲା ପଡ଼ିଥିଲା।
ପଛପଟୁ ତାଲା ପକେଇ ଦେଇ ମାରିକିରି ପୁଣି ପଛପଟୁ ତାଲା ପକେଇ ଆକୁ ଖୋଲିଲେନି।
କହୁଛି କବାଟ ଟିକେ ଖୋଲ, ମୋ ଭଉଣୀକି ଦେଖିବି କ'ଣ ହେଇଛି, ମୁଁ ଦେଖିବି, ଟିକେ ଖୋଲ। କେହି ଖୋଲିଲେନି ମାରି।
ଆପଣଙ୍କୁ ପଛୁଆ ତାଲା ଦେଇ ଦେଇଥିଲେ?
ମୁଁ ବାହାରେ ଥିଲି, ତାଙ୍କ ଘର ତାଲା ପଡ଼ିଥିଲା।
ତାଙ୍କର ୟାଙ୍କର ଅଲଗା।
ଖୋଲିଲେନି କବାଟ, ମାରିଦେଲେ।
ଇଏ ଆମକୁ ଜଣେଇଲା।
ମୋ ଫୋନ ଟିକେ କଲି ବାପା କତିକି, ମତେ ଟାଣିକି ନେଇ ଘରେ ପୁରଉଛନ୍ତି, ମୁଁ କ'ଣ କହିଦେବି ବୋଲି କାଳେ।
ୟା ଫୋନ୍ ଶୁଣିକି ଆମେ ଆସିଲୁ।
ତ ଜାନା ସାଡ଼କୁ।
ଆପଣ ଭଉଣୀ କି କିଏ କିଏ ମିଶି ମାରିଛନ୍ତି ବୋଲି ଭାବୁଛନ୍ତି?
ସମସ୍ତେ ମାରିଛନ୍ତି। ସେ ତିନି ଜଣ ଥିଲେ ତାଙ୍କ ଘରେ, ଆଉ କିଏ ଥିଲା ତାଙ୍କ ଘରେ?
ସେ ବର୍ତ୍ତମାନ ଅଛନ୍ତି ନା ନାହାନ୍ତି?
କେହି ନାହାନ୍ତି, ସମସ୍ତେ ଘର ଛାଡ଼ି ପଳେଇଲେ ଯେମିତି ପୋଲିସ ଆଇଲେ। ନାହାନ୍ତି କେହି ଆଉ, ସମସ୍ତେ ମାରିଦେଲେ ମୋ ଭଉଣୀକି।
କ'ଣ ପାଇଁ ମାରିଛନ୍ତି ଭାବୁଛନ୍ତି?
ସବୁବେଳେ ମଦ ପିଇକି ଆସି ମାରୁଛି, ପଇସା ମାରିବ।
ଆସିଥିଲୁ ଭାଇଙ୍କ ସାଙ୍ଗରେ ଚାଲି। ଆମେ କାଲି ସନ୍ଧ୍ୟା ରାତି 1:30 ଗୋଟେ ହେଲା ଆମେ ପହଞ୍ଚିଲା ବେଳକୁ ଗାଁ ଲୋକ ବାହାରେ ଥିଲେ। ତ ତାଙ୍କ ଇଏ ହଜବେଣ୍ଡ ଆଉ ସିଏ ଭିତରେ ଥିଲେ। ଆମେ ଯାଇ ପହଞ୍ଚିଲା, ହଜବେଣ୍ଡ ଆସି କାନ୍ଦିକି ଆମକୁ କହିଲେ। ଯେତେବେଳେ ଆମେ କହିଲୁ ତୁମେ କ'ଣ ପାଇଁ, ମାନେ ଆମ ଆସି ପଚାରିଲେ ଯେତେବେଳେ ଇଏ ଯେ ତୁମେ କ'ଣ ପାଇଁ ମାଇଲ ବୋଲି, ସେମାନେ ଆସି ଆମକୁ ମାରି ଧରି ଆମର ସବୁ ଇଏ ମାରି ଧରି, ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଏକଦମ ସେ ମାରି ଧରି ଆମକୁ କହୁଛନ୍ତି, ଏଇ ସେ ଶଳାଙ୍କୁ ପୁରେଇ ଦିଅ, ମାନେ ଅଭଦ୍ର ଭାଷାରେ ସେ ପୁରେଇ ଏକାଥରେ ତାରି ଭିତରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଏକାଥରେ କାମ ଦଫା ରଫା ହେଇଯିବ, କିଛି ରହିବନି। ଏମିତି କରି ମାରି ଧରିକି ସେ ଆଙ୍କୁ ତାଙ୍କୁ ତାଙ୍କ ହଜବେଣ୍ଡକୁ ତାଙ୍କ ଶ୍ୱଶୁରଙ୍କୁ ନେଇ ପଳେଇଲେ। ଆମେ ଏମିତି ଅଛୁ, ତାପରେ ଆଉ କେହି ଆସିବାର ନାହିଁ, ଟୋଟାଲି ପଳେଇଲେ ଏକାଥରେ।
ପୋଲିସ ବାଲା ଆସିଲା।
ସାନ ଭାଇ, ଆମେ କାଲି ରାତି 1:30ରେ ସାନ ଭାଇ ଫୋନ୍ କଲା ବୋଲି ଆସିଲୁ। ଆସିଲା ପରେ ଏଠି ଗାଁ ଲୋକମାନେ ଆମକୁ ସବୁ, ଆମେ ତାଙ୍କୁ ତିନି ଜଣଙ୍କୁ ଭିତରେ ରଖିଥିଲୁ। ସେମାନେ ଆମକୁ ଧସ୍ତାଧସ୍ତି କରି ସବୁ ଏମିତି ଖଣ୍ଡିଆ ଖଣ୍ଡିଆ କରି ନେଇକି ତାଙ୍କୁ ବାହାର କରିଦେଲେ।
କିଏ କିଏ?
ଏଇ ଗାଁ ଲୋକ କିଛି ଜଣ, 8-10 ଜଣ, ବୁଢ଼ା ଲୋକ, 40 ବର୍ଷ ଭଳିଆ ଲୋକ ସବୁ। ସେମାନେ ଆମକୁ ସବୁ ରଖି ତା ଭିତରେ ଏମିତି ସବୁ ଇଏ କରି ଠେଲାପେଲା କରି ତାଙ୍କୁ ନେଇକି ବାହାରି ଗଲେ, ଖସାଇ ଦେଲେ ତାଙ୍କୁ ସବୁ।
ଖସେଇ ଦେଲେ?
ହଁ।
ଏଇ ଗାଁ ଲୋକ?
ଏଇ ଗାଁ ଲୋକ।
ଖଣ୍ଡିଆ ଦେଖେଇ ଖଣ୍ଡିଆ ଦେଖେଇ। ଆଉ ଇଏ ବି ଅଛି।
ଆଉ କ'ଣ କ'ଣ ଘଟିଥିଲା ସେତେବେଳେ?
ପେଟ୍ରୋଲ ଢାଳିକି ଆମକୁ ଜାଳିଦେବେ ବୋଲି ଧମକ ଦେଲେ। ସେ କବାଟ ଝରକା ବାଡ଼େଇକି।
ସେମିତି ତ କହୁଥିଲେ ଯେ ସବୁ ଭିତରେ କିଏ ବସୁଛ ବସ, ଆମେ ସବୁ ପୁରା ଏକାଥରେ ଜାଳିଦେବୁ ସବୁ କ'ଣ ଏମିତି ସବୁ।
କିଏ କହିଲେ?
ସେ ସବୁ ବୁଢ଼ା ଲୋକ କିଛି ମୁଁ ଚିହ୍ନିନି କାହାକୁ। ମୁଁ ରାତି 1:30ରେ ଆମେ ଆସିଥିଲୁ ତ ମୁଁ କାହାକୁ ଚିହ୍ନିନି ଠିକ୍ରେ।
କିଏ କିଏ ଆସିଥିଲେ?
ଆମେ ବାପା, ମୁଁ, ବୋଉ ଆଉ ଭାଇ ଜଣେ, ଆମେ ଚାରି ଜଣ ଆଗେ ଆସିଥିଲୁ। ଚାରି ଜଣ ଆସିଲା ପରେ ଆମକୁ ସେମିତି କହିଥିଲେ, ତାଙ୍କୁ ନେଇ ପଳେଇଲେ। ରାତିରେ ମୋ ସାନ ଦେଇ କଲ୍ କଲା, ଆମେ 1:30 ବେଳେ ଆସିଲୁ ତାପରେ।
ସେତେବେଳକୁ କ'ଣ ଭଉଣୀଙ୍କ ଡେଥ୍ ହେଇଥିଲା?
ହଁ, ସେତେବେଳେ ବହୁତ ଆଗରୁ। ସେ ତ ଇଏ ଆମକୁ କଲ୍ କଲା ଯେ କବାଟ ଫିଟଉ ନାହାନ୍ତି, ଆସ ଦେଖିବୁ କ'ଣ କରୁଛନ୍ତି କ'ଣ। ଆମେ ସେଇଥିପାଇଁ ଆସିଲୁ ଜଲ୍ଦିରେ, ଆମେ ଜାଣିନଥିଲୁ ଡେଥ୍ ହେଇଯାଇଛି ବୋଲି। ତାପରେ ଏଠି ଆସିଲା ପରେ ଦେଖିଲୁ କବାଟ ଏସବୁ ରଖିଛନ୍ତି, ଲୋକ ବାହାରେ ବି ଥିଲେ, କେହି ଭିତରକୁ ଯାଇନଥିଲେ। ଆମେ ଯେତେ ଗଲୁ ସେଠୁ ଧସ୍ତାଧସ୍ତି କରି ନେଇ ପଳେଇଲେ।